ଜେଲ୍ର ଘଣ୍ଟାଏ ପରେ ବେଲ୍। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଗିରଫଦାରୀକୁ ନେଇ ଦେଶବ୍ୟାପୀ ହଲଚଲ। ପୁଷ୍ପା 2 ସ୍ପେଶାଲ ଶୋ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଉଠାଇ ନେଇଥିଲା ହାଇଦ୍ରାବାଦ ପୋଲିସ। ତଳ କୋର୍ଟରୁ ଝଟକା ପରେ ହାଇକୋର୍ଟ ଦେଲେ ବେଲ୍। ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା। ପତ୍ନୀଙ୍କ ଉତ୍ତରପ୍ରଦେଶ ଜୌନପୁର ଘର ବାହାରେ ନୋଟିସ୍ ମାରିଲା ବେଙ୍ଗାଲୁରୁ ପୋଲିସ। 3 ଦିନ ଭିତରେ ହାଜର ନିର୍ଦ୍ଦେଶ। ପଚରାଉଚରା ପାଇଁ ଉପଯୁକ୍ତ କାରଣ ଥିବା ନୋଟିସ୍ରେ ଉଲ୍ଲେଖ। ଲୋକସଭାରେ ସମ୍ବିଧାନ ଚର୍ଚ୍ଚା। ପ୍ରିୟଙ୍କା ଗାନ୍ଧୀଙ୍କ ଆକ୍ଷେପ। ସାଧାରଣ ନାଗରିକଙ୍କ ସୁରକ୍ଷା କବଚ ନଷ୍ଟ କରୁଛି ଶାସକ ଦଳ। ରାଜନାଥ କହିଥିଲେ, ଦୀର୍ଘ ବର୍ଷ ଧରି ସମ୍ବିଧାନକୁ ଅସମ୍ମାନ କରିଆସିଛି କଂଗ୍ରେସ ପାର୍ଟି। ସୁନ୍ଦରଗଡ଼ ଟିକାୟତପାଲି ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣାରେ ବଡ଼ ଟ୍ୱିଷ୍ଟ। ଲୁଟ୍ ନୁହେଁ, ପରକୀୟା ପ୍ରୀତି ପାଇଁ ସ୍ୱାମୀ ରଚିଥିଲା ଗୁଳିକାଣ୍ଡ। ନିଜେ ଗୁଳି କରିବା ପରେ ରଚିଥିଲା ଲୁଟ୍ ନାଟକ। ରାଉରକେଲା ପୋଲିସର ପର୍ଦ୍ଦାଫାଶ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ଗଲେ ସୁଜିତ କୁମାର। ବିଜୟ ଘୋଷଣା ପରେ ବିଜେଡିକୁ ନିଶାନା। କହିଲେ, ବିଜେପିରେ ମିଶି ସାରିଲେଣି କଳାହାଣ୍ଡିର 80% ପଞ୍ଚାୟତ ପ୍ରତିନିଧି। ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ମୁଖିଆଙ୍କ ଉପରୁ ଆସ୍ଥା ହରାଉଛନ୍ତି ନେତା। ପ୍ରୟାଗରାଜ ମହାକୁମ୍ଭ ପାଇଁ 5,500 କୋଟିର ପ୍ରକଳ୍ପ ଭେଟିଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏଥରର ମେଳା ହେବ ଦିବ୍ୟ, ଭବ୍ୟ ଓ ଡିଜିଟାଲ। ଏଠି ଚାଲିବ ଏକତାର ମହାଯଜ୍ଞ। ତେଣେ ପ୍ରୟାଗରାଜରେ ପ୍ରସ୍ତୁତି ପରଖିଲା ଓଟିଭି। ଏବଂ ହାଇବ୍ରିଡ୍ ମଡେଲରେ ଖେଳାଯିବ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025। ହାଇବ୍ରିଡ୍ ମଡେଲକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ମଞ୍ଜୁରୀ। ପାକିସ୍ତାନ ଓ ଦୁବାଇରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ନିଷ୍ପତ୍ତିକୁ ବିସିସିଆଇ ଓ ପିସିବି ସହମତ ଦେଇଥିବା ସୂଚନା।